ସେଇ ମୂଳ କଥାଟି, ଶପଥ କଲେ ଶପଥ ରକ୍ଷା କରିବାକୁ ହୁଏ। ତେବେ ସଜନ ବୃନ୍ଦ, ଏ ସ୍ୱଳ୍ପ ସମୟ ଭିତରେ ଯେଉଁ କଥାବସ୍ତୁକୁ ଉପସ୍ଥାପନ କଲି, ଆଜିର ନିଷ୍କର୍ଷ ବଚନ ହେଲା କର୍ମଧାରା ଆଉ ଧର୍ମଧାରା। ତେବେ କର୍ମଧାରା ଆଉ ଧର୍ମଧାରାକୁ ପାଳନ କରିବାକୁ ହେଲେ ଆମ ଭିତରେ ସ୍ନାୟୁକୋଷ ଗୁଡ଼ାକ ସବୁ ଧର୍ମ କାର୍ଯ୍ୟ କରିବା ପାଇଁ ସକ୍ରିୟ ହେବା ଦରକାର, ସଜାଗ ହେବା ଦରକାର। ସେ ବେଳ ଆସିଛି ନିଜକୁ ନିଜେ ସୁଧାରି ନେବାର। ତେଣୁ ଠାକୁରେ ଯେଉଁ କର୍ମଯୋଗ ଧର୍ମଧାରା ଦେଇଛନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ବିଚାରପୂର୍ବକ ତତ୍ତ୍ୱତଃ ପାଳନ କରିବାକୁ ପଡ଼ିବ।
ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ, ସେଇ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି ବୋଲା।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥାକୁ ନେଇ କୋଉ ଅନାଦି କାଳରୁ ଶତାବ୍ଦୀ ଶତାବ୍ଦୀ ଧରି ଏ ସତସଙ୍ଗ କାର୍ଯ୍ୟକ୍ରମ ଚାଲି ଆସିଛି, ବକ୍ତା ଆଉ ଶ୍ରୋତା ଭିତରେ ସମ୍ବାଦ। ତେବେ ଏହାର ଉଦ୍ଦେଶ୍ୟ କଣ ନା, ମଣିଷ ଭିତରେ ମାନବିକତାଟା କେମିତି ଉଦ୍ରେକ ହବ, ମଣିଷ ଭିତରେ ମଣିଷ ପଣିଆଟା ପ୍ରତି ମୁହୂର୍ତ୍ତରେ କେମିତି ସଚେତନତା ସହ ଜାଗ୍ରତ ହେଇକରି ରହିବ। କାରଣ ମଣିଷ ଶ୍ରେଷ୍ଠ ଜୀବ, ସେ ଧରାପୃଷ୍ଠକୁ ଆସିଛି ଶ୍ରେଷ୍ଠ କର୍ମ କରିବା। ତେବେ ଶ୍ରେଷ୍ଠ କର୍ମ କରିବାକୁ ହେଲେ ନିଜର ଆଚରଣ ଶୁଦ୍ଧ ହବା ଦରକାର, ନିଜର ଉଚ୍ଚାରଣ ଶୁଦ୍ଧ ହବା ଦରକାର। ଏଇ ଆଚରଣ ଆଉ ଉଚ୍ଚାରଣ ଶୁଦ୍ଧ ହବା ପାଇଁ ଜୀବ ଗୁରୁ ଦରବାରକୁ ଯାଇଥାଏ, ଅନ୍ୟଥା ଗୁରୁ ଦରବାରକୁ ଯାଇ ଗୁରୁଙ୍କର ଶରଣାପନ୍ନ ହବାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଆଜି ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ପରିଚାଳକ ମହୋଦୟ ମୋତେ ନିର୍ଦ୍ଦେଶ କଲେ ଯେ ଠାକୁରେ ଧରାପୃଷ୍ଠକୁ କଣ ପାଇଁ ଆସିଛନ୍ତି ସେ କଥା ଗତକାଲି ଆଲୋଚନା ହେଇଛି। ଆଜି ଆମ ପାଇଁ ସେ କୋଉ ଆଦର୍ଶର କଥା ଉପଦେଶ କରିଛନ୍ତି ବା ପରାମର୍ଶ ଦେଇଛନ୍ତି, ଯୋଉ ଆଦର୍ଶରେ ଅନୁପ୍ରାଣିତ ହେଲେ ମାନବ ଜୀବନ ସଫଳ ହେବ, ଆଧ୍ୟାତ୍ମିକ ଜୀବନ ସଫଳ ହେବ। ଯଦି ସଫଳତା ନ ମିଳିଲା, ଜୀବନ ବିଫଳ ହେଇଗଲା, ତେବେ ଶ୍ରେଷ୍ଠ ମଣିଷ ଜନ୍ମ ପାଇକିରି ସାର୍ଥକ ହେଲା ନାହିଁ ଜୀବନ, ଦୁର୍ଲଭ ମନୁଷ୍ୟ ଜନ୍ମ ବ୍ୟର୍ଥ ହେଇଗଲା। ମୁଁ ସ୍କୁଲରେ ନାଁ ଲେଖେଇବି, ଯଦି ପାଠ ପଢି ମେଧାବୀ ଛାତ୍ରର ପରିଚୟ ବହନ ନ କରିପାରିଲି, ଭଲ ରେଜଲ୍ଟ କରି ନ ପାରିଲି, ତେବେ ସ୍କୁଲରେ ପାଠ ପଢିବାର ମାନେ କିଛି ହୁଏ ନାହିଁ। ତେଣୁ ଜଣେ ଆଧ୍ୟାତ୍ମିକ ଜଗତକୁ ଆସିବ, କୋଉ ଉଦ୍ଦେଶ୍ୟରେ ଆସିବ, ପୂର୍ବରୁ କଣ ଥିଲା, ଏଠିକି ଆସିଲା ପରେ ତାର କଣ ଚାରିତ୍ରିକ ପରିବର୍ତ୍ତନ ହବା କଥା, ବୁଝିପାରୁଛନ୍ତି ନା କଥା? ମନ ଧ୍ୟାନ ଦେଇ ଶୁଣିବେ। ଆଚ୍ଛା, ଗୁରୁ ଦରବାରକୁ ଜୀବ ଆସେ କାହିଁକି, ଏହା କଣ ନିଜ ଭିତରେ ତର୍ଜମା କରିବା ଉଚିତ ନୁହେଁ? ଜଣେ ଗୁରୁ ଦରବାରକୁ କାହିଁକି ଆସିଲା, କଣ ଦରକାର ପଡ଼ିଲା? ଆପଣମାନେ ଆଜି ବହୁ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ସତସଙ୍ଗରେ ଯୋଗଦାନ କରିଛନ୍ତି। କାହିଁକି କରିଛନ୍ତି ଯଦି ପଚରାଯାଏ, ଆପଣ କାହିଁକି ସତ୍ସଙ୍ଗକୁ ଆସିଛନ୍ତି, ତାର ଉତ୍ତରଟା ଆମ ପାଖରେ ଅଛି ନା ନାହିଁ? ଅଛି ନା? ଆମେ କାହିଁକି ଆସିଛେ? ମାନେ ଆମ ଘରେ କଣଟା ନାହିଁ ଯେ ସେ ଅଭାବକୁ ପୂରଣ କରିବା ପାଇଁ ଏ ଜାଗାକୁ ଆମେ ଆସିଛେ, ନୁହେଁ କି? ଯଦି ଦରକାର ନାହିଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଏ ଯିବ କି? ଯଦି ଦରକାର ନାହିଁ କାହିଁକି ଯିବା? ଗୋଟେ ଉଦାହରଣ ଦଉଛି, ମନେକର ଆପଣ ଗୋଟେ ଚାକିରି କରିଛନ୍ତି, ଦିନେ ବହୁତ ଜୋରରେ ବର୍ଷା ହେଲା, ଆପଣ ଅଫିସକୁ ବାହାରିଲା ବେଳକୁ ଭାରି ଚିନ୍ତାଗ୍ରସ୍ତ ହେଇପଡ଼ିଲେ, ଆରେ ଅଫିସ ଯିବି କେମିତି, ଏତେ ଜୋରେ ବର୍ଷାଟା ହଉଛି। ହଠାତ୍ କରି ଟିଭିରେ ନ୍ୟୁଜ ଆସିଲା, ସରକାର ଆଜି ରେନି ଡେ ଘୋଷଣା କଲେ। ଯଦି ଆପଣଙ୍କ ଘରେ ଜାଳ ଅଛି, ଚାଉଳ ଅଛି, ଡାଲି ଅଛି, ପନିପରିବା ଅଛି, ଯାହା କିଛି ଆବଶ୍ୟକୀୟ ଉପାଦାନ ବଞ୍ଚିବା ପାଇଁ ସବୁ କିଛି ମହଜୁଦ ଅଛି, ଆଉ ଅଫିସ ବି ବନ୍ଦ ହେଇଗଲା, ଆପଣ ସେଦିନ ଆଉ ଘରୁ ଗୋଡ଼ କାଢିବେ କି? ଘରୁ ଗୋଡ଼ କାଢିବେ? ଦରକାର ନାହିଁ, ଆଉ ସବୁ କିଛି ଅଛି ଘରେ, ଅଫିସ ବି ବନ୍ଦ ହେଇଗଲା, ତେଣୁ ଆଉ ଯିବା ଦରକାର ପଡିବ ନାହିଁ। କିନ୍ତୁ ଯଦି ସବୁ ଥାଇ ଆପଣଙ୍କ ଘରେ ଅତି ଆବଶ୍ୟକୀୟ ଲୁଣଟି ନଥିବ, ଆପଣ କଣ କରିବେ? ଯେତେ ଜୋରେ ବର୍ଷା ହଉଥାଉ ଆପଣ ଘରୁ ଗୋଡ଼ କାଢିବାକୁ ବାଧ୍ୟ ହେବେ କି ନାହିଁ? ଲୋକ କଡ଼କଡ଼ିଆ ବରା ଖାଇବାକୁ ବି 15 କିଲୋମିଟର ବାଟ ଯାଉଛନ୍ତି ଗାଡିରେ ତେଲ ପକେଇ, ବିୟର ବାରରେ ଚିୟର କରିବାକୁ 20 କିଲୋମିଟର ବାଟ ବି ଯାଉଛନ୍ତି, ହଁ କି ନାହିଁ? ଯାର ଯୋଉଥିରେ କ୍ଷୁଧା, ଯାର ଯୋଉଟା ଦରକାର ସେ ସେଇ ଜାଗାକୁ ଯାଏ। ତ ଆପଣଙ୍କର କଣ ଦରକାର ବୋଲି ଏଠିକି ଆସିଛନ୍ତି? ଏଠିକି ଆସିଲେ କଣ ଟଙ୍କା ମିଳିବ? ଏଠିକି ଆସିଲେ ମାନେ ଭାତ ଡାଲି ତରକାରୀ ଖାଇବାକୁ ଆସିଛନ୍ତି? ଏଠିକି ଆସିଲେ ଆପଣଙ୍କୁ ଭଲ ଭଲ କପଡ଼ା ମିଳିବ ପିନ୍ଧିବାକୁ? ନା। ତେବେ ଏଠିକି ଯୋଉ ଆସିଛନ୍ତି କଣଟା ମିଳିବ? ମାନସିକ ଖୋରାକ ମିଳିବ। ଆମ ଘରେ ଦେହ ପାଇଁ ଖାଦ୍ୟ ଅଛି, ଏଠି ମନ ପାଇଁ ଖାଦ୍ୟ ଦିଆଯିବ।
ହରି ହରି ବୋଲା।
ସେଇଥିପାଇଁ ଏ ଜାଗାକୁ ଆମେ ଆସିଛେ, କାରଣ ସବୁ ଘଟଣା ଯାକ ଘଟଉଛି କିଏ କି? ମନ। ମନ ନିର୍ଦ୍ଦେଶ କଲେ ଯାଇ ଦେହ କାମ କରୁଛି ନା। ଆପଣଙ୍କର ମନ ଯଦି ନ ହେଇଥାନ୍ତା ମୋଟର ସାଇକେଲ ଷ୍ଟାର୍ଟ କରି ଏତେ ବାଟ ଆସିଥାନ୍ତେ? ମନ ହେଲା ବୋଲି ନା। ଯଦି ମନ ନ ହବ, ଯା ଆମ ବର୍ଷା ପାଗ ହେଇଛି ଶୋଇଯା। ତେବେ ମନ ହଉଛି ସକଳ ଘଟଣ ଘଟଣର ମୂଳ, ଏ କଥା ଠାକୁରେ ମୋର କହିଛନ୍ତି ଚରମ ପୁସ୍ତକରେ। ଧନରେ ମନଟି ସକଳ ଘଟଣ ଘଟଣର ମୂଳ। ମନ ଦୁର୍ଘଟଣା ଘଟଉଛି, ମନ ପୁଣି ସୁନ୍ଦର ଘଟଣା ଘଟଉଛି। ଘଟଣାଟାକୁ କୁହାଯାଏ କାଣ୍ଡ, ନାଇଁ କାଣ୍ଡ। ସେଇଥିପାଇଁ ରାମାୟଣରେ 7 କାଣ୍ଡ ଅଛି। ଲଙ୍କା କାଣ୍ଡ, ଅଯୋଧ୍ୟା କାଣ୍ଡ, ସୁନ୍ଦରା କାଣ୍ଡ। କାଣ୍ଡ ଅର୍ଥ ଘଟଣା। ମନ ଘଟଉଛି ଘଟଣା, କାଣ୍ଡ। ତେବେ ମନଟାକୁ ଯଦି ଆମେ ସ୍ଥିର କରିଦବା, ମନକୁ ଯଦି ଭଲ ପୋଷଣ ଦେଇଦବା, ପେଟକୁ ଯେପର୍ଯ୍ୟନ୍ତ ଖାଦ୍ୟ ମିଳିନି ପେଟ ଡହଳ ବିକଳ, ହଁ କି ନାଇଁ? ପେଟକୁ ଖାଦ୍ୟ ମିଳିଗଲେ ପେଟର ଡହଳ ବିକଳ ବନ୍ଦ ହେଇଗଲା। ମନକୁ ଯେତେବେଳେ ତା ଖାଦ୍ୟଟା ଆମେ ଦେଇଦବା, ତେବେ ମନ ବି ଅସ୍ଥିର ହବା ବନ୍ଦ କରି ସ୍ଥିର ହେଇଯିବ, ହଁ କି ନାଇଁ? ତେବେ ମନକୁ ଖାଦ୍ୟ ଦବା ପାଇଁ ଆମେ ଏ ଜାଗାକୁ ଆଜି ଆସିଛେ। ପୂର୍ବରୁ ଆମର ମାନସିକ ସ୍ଥିତି ଥିଲା ଯାହା, ଆମେ ତାକୁ ଆଉ ଟିକେ ସବଳ କରିବା, ସୁଦୃଢ କରିବା। ମନଟା ସବଳ ସୁଦୃଢ ହେଲେ ଜୀବନର ପ୍ରକୃତ ସଫଳତା ଆମକୁ ମିଳିବ। ଏଇ ମନ ପାଇଁ ତ ମଣିଷ ଜେଲ ଯାଉଛି ନା। ମନ ରାଗିଗଲା, ସ୍ତ୍ରୀ କି ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ଯାହାକୁ ହାତ ଧରି ବାହା ହେଇଥିଲି, ଯାହାକୁ ବରଣ କଲି, ମରଣ ପର୍ଯ୍ୟନ୍ତ ତା ପାଖରେ ଶରଣ ନେଇ ରହିବା କଥା, ତାକୁ ଟିକିଏ ମନ କ୍ରୋଧ ସୃଷ୍ଟି ହବାରୁ ମାରିଦେଲା। 12 ବର୍ଷ ଜେଲ ଭୋଗିଲା, ଜୀବନ ବିପର୍ଯ୍ୟସ୍ତ ହେଇଗଲା ମନ ପାଇଁ। ତେବେ ଏଇ ମନକୁ ଯଦି ଆମେ ସ୍ଥିର କରିଦବା, ତେବେ ମନ ଦ୍ୱାରା ଅମୃତମୟ କାର୍ଯ୍ୟ ହବ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇଠି ଅଛି କଟକରେ ଯାଇ ପାଣି ପିଉଛି। ଇଏ ହଉଛି ମନର ଧର୍ମ। ପୁଣି ମନର ଗତିଟା ସବୁବେଳେ ତଳକୁ। ନିଜ ସ୍ତ୍ରୀ ଥାଉ ଥାଉ ପର ନାରୀକି ଚାହିଁବା। ମୋର 100ଟା ସାର୍ଟ ଅଛି, ଆଉ ଜଣେ ନୂଆ ସାର୍ଟଟେ ପିନ୍ଧିଲେ ତା ସାର୍ଟ ପ୍ରତି ଆକର୍ଷଣ। ମୋର ଘର ଅଛି, ତାର ଆଉ ଗୋଟେ ନୂଆ ଘରକୁ ଦେଖିଲେ ମୋ ଘରଟା ମତେ ଭଲ ଲାଗିବନି, ତା ଘରଟା ଭଲ ଲାଗିବ। ଇଏ ହଉଛି ମନର ଗତି। ମନର ଗତି ସବୁବେଳେ ତଳକୁ, ଭାବରେ ଥାଇକିରି ଅଭାବ, ହଁ କି ନାଇଁ?
ମୁଁ ଭାବରେ ଅଛି, କିନ୍ତୁ ତା ଜିନିଷ ଦେଖି ମୋ ଭିତରେ ଅଭାବ ସୃଷ୍ଟି ହେଲା। ଏଇଟା ହଉଛି ମନର ଧର୍ମ। ତେଣୁ ମନର ଗତିଟା ହଉଛି ତଳକୁ। ତେବେ ମନର ଗତିକୁ ଆମେ କଣ କରିବା? ଉପରକୁ ଉଠେଇବା, ଉର୍ଦ୍ଧ୍ୱଗାମୀ କରେଇବା। ତେବେ ମନର ଗତିକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ଗୁରୁ ଦରବାରକୁ ଆସି ସତସଙ୍ଗ କରିବାଟା ହଉଛି ସିଡି, ନିଶୁଣି।
ହରେ ହରେ ବୋଲ।
ଉପରକୁ ଯିବା ପାଇଁ। ପାଣିର ଗତିଟା ତଳକୁ, ଆମେ ଟୁଲୁ ପମ୍ପ ଦ୍ୱାରା ପୁଣି ଛାତ ଉପରେ ଥିବା ଟାଙ୍କିକି ଉଠଉଛେ ନା ବ୍ୟବହାର କରିବା ପାଇଁ। ତେବେ ପାଣିର ଗତିଟା ତଳକୁ, ତାକୁ ଉପରକୁ କରେଇଲା କିଏ? ଟୁଲୁ ପମ୍ପ। ବୈଜ୍ଞାନିକ ଯନ୍ତ୍ର ବାହାର କରିଛି ସାଧନା ଦ୍ୱାରା, ପରିଶ୍ରମ ଦ୍ୱାରା। ତେଣୁ ଆମ ମନର ଗତିଟା ତଳକୁ ଯାଉଛି, ଆମେ ତାକୁ ପରିଶ୍ରମ ଦ୍ୱାରା ଗୁରୁ ନିର୍ଦ୍ଦେଶିତ ପଥରେ ସାଧନା କରି ଉପରକୁ ଉଠେଇବା। ତେବେ ଗୁରୁ ନିର୍ଦ୍ଦେଶ କଣ କଲେ? ସତସଙ୍ଗ ଅଟେ ଭକତ ମେଳା,
ସତସଙ୍ଗ ଅଟେ ଭକତ ମେଳା,
ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ସତସଙ୍ଗେ ବସିଲେ ଦୂର ସନ୍ଦେହ, ସତସଙ୍ଗେ ବସିଲେ
ଦୂର ସନ୍ଦେହ,
ଦୂରେଇ ରହିଲେ ଅନ୍ତର ଦାହ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ସତସଙ୍ଗକୁ ଯଦି ହୁଡ଼ି ଗଲ, ନ ଆସିଲ, ତେବେ ଭେଳା ବୁଡ଼ିଲା। କଣଟା ଭେଳା ବୁଡ଼ିଲା? ନା ମନକୁ ଯୋଉ ଖାଦ୍ୟ ମିଳିବା କଥା ଆମେ ସେଟା ହରେଇ ବସି, ତେଣୁ ଭେଳା ବୁଡ଼ିଗଲା। ଆଉ ଦେହକୁ ଖାଦ୍ୟ ଯେତେ ଦଉଥା, ଦେହ ସିନା ଡଉଲ ଡାଉଲ ହେଇଯିବ। ଗୋରା ତକ ତକ ସୁନ୍ଦର ଚେହେରା, 6 ଫୁଟ ଡେଙ୍ଗା, ବିଶାଳ ବାହୁ, ଏଡେ ବଡ ଛାତି, ଶରୀର ବଡ ହେଇଗଲେ ଲାଭ କଣ? କେବେ ସେ ପିଲାଟା କେଡେ ସବଳିଆଟା, ହୁଣ୍ଡାଟା। ହୁଣ୍ଡାଟା ମାନେ ମନ ସକ୍ରିୟ ନୁହେଁ, ମନ ଜାଗ୍ରତ ନୁହେଁ, ଆଉ ମାନସିକ ସ୍ଥିତି ତାର ସେତେ ସବଳ ନୁହେଁ। ତେଣୁ ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। କହିଲେ ସତସଙ୍ଗେ ବସିଲେ ଦୂର ସନ୍ଦେହ, ଦୂରେଇ ରହିଲେ ଅନ୍ତରଦାହ। ଏଇ ମନ ଭିତରେ କେତେ ପ୍ରକାର ସନ୍ଦେହ ଅଛି, ସେ ସନ୍ଦେହଟା ଦୂର ହବ କୋଉଥିରେ? ଆଧ୍ୟାତ୍ମ ଜ୍ଞାନ ଦ୍ୱାରା। ତେଣୁ ଆମେ ସନ୍ଦେହ ଦୂର କରିବା ପାଇଁ ଏ ଜାଗାକୁ ଆସିଛେ। ବୁଝିପାରିଲ ନା? ଆମ ଘରେ ଯୋଉଟା ମିଳୁନି ଏଇଠି ସେଟା ମିଳିବ, ଆଉ ସେଇଥିପାଇଁ ଆମେ ଆସିଛେ। ଓବ୍ରାଇ ହୋଟେଲରେ ବା 5 ଷ୍ଟାର ହୋଟେଲରେ ଗୋଟେ 1200 1400 ଟଙ୍କିଆ ଗୋଟେ ମିଲଟେ ଖାଇଦବ, ଜିଭ ଚାଖିଲା, ପେଟ ପୁରିଲା, ହଁ କି ନାଇଁ? ତେବେ ଯଦି ଥରେ ତାକୁ ଖାଇଦେଲା ପରେ ଜୀବନ ଯାକ ଆଉ କେବେ ଭୋକ ନ ହୁଅନ୍ତା, ତେବେ ସେ ଖାଦ୍ୟର ଗୁରୁତ୍ୱ ଅଛି। ବୁଝିପାରିଲ ନା? ତେବେ ଯଦି ବାରମ୍ବାର ବାରମ୍ବାର ଭୋକ ହଉଛି, ତେବେ ସେ ଯେତେ 5000 ଟଙ୍କିଆର ମିଲ୍ ଖାଇଲେ ବି ଲାଭ କଣ? ଭୋକ ତ ଡେଲି ହଉଛି ନା। ବୁଝିପାରିଲ ନା କଥା? ତେବେ ଆମ ଘରେ ଖାଦ୍ୟ ପଦାର୍ଥ ସବୁ ଅଛି, କିନ୍ତୁ ମନ ପାଇଁ ଖାଦ୍ୟ ଏଇଠି ଆଜି ମିଳିବ। ସେଇଥିପାଇଁ ଏତେ ଦୂର ପଥ ଅତିକ୍ରମ କରି ଆମ୍ଭେମାନେ ଏ ଜାଗାକୁ ଆସିଛେ। ହଉ, ଆସିଛେ। ଆଚ୍ଛା, ଗୁରୁ ଦରବାରକୁ ଯିଏ ଆସିବ, ନିଜ ଇଚ୍ଛାରେ ଚାଲିବ ନା ଗୁରୁଙ୍କ ନିୟମରେ ଚାଲିବ? କୁହନ୍ତୁ। ଗୁରୁ ଦରବାରକୁ ଯାଇଛ ନା, ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ଚାଲିବ। ଯୋଉ ଅନୁଷ୍ଠାନକୁ ଯାଅ, ସେ ଅନୁଷ୍ଠାନର ଗୋଟେ ନିୟମ ଅଛି କି ନାହିଁ ଆଜ୍ଞା? ସ୍କୁଲରେ ନାଁ ଲେଖେଇବ, ସ୍କୁଲରେ ଯେତେବେଳେ ନାଁ ଲେଖେଇବ, ତମେ ମନେକର ଏମଏଲଏ କି ଏମପି ପୁଅ ହେଇଥିବ, କୋଟିପତି କି ଲକ୍ଷପତି ପୁଅ ହେଇଥିବ। ତମେ ଲକ୍ଷପତି ପୁଅ ବୋଲି ସ୍କୁଲର ନିୟମ ମାନି ସ୍କୁଲ ୟୁନିଫର୍ମ ପିନ୍ଧି 9ଟା 9:30 ବେଳକୁ ପ୍ରେୟାର କ୍ଲାସ ପୂର୍ବରୁ ପହଞ୍ଚିବ ନା ଧନୀ ଲୋକ ବୋଲି 11ଟା 12ଟା ବେଳକୁ ପହଞ୍ଚିବ? ସ୍କୁଲର ଗୋଟେ ନିୟମ ଅଛି। ତେଣୁ ସ୍କୁଲର ନିୟମକୁ ମାନିଲେ ଯାଇ ତୁମେ ଛାତ୍ର ବୋଲି ବିବେଚିତ ହେଇପାରିବ। ତେବେ ଗୁରୁ ଦରବାରକୁ ଯେତେବେଳେ ଆସିଛ, ଗୁରୁଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରି ନିୟମ ପୂର୍ବକ ଜୀବନ ଯାପନ କଲେ ଆପଣ ଶିଷ୍ୟର ପରିଚୟ ବହନ କରିପାରିବେ, ହଁ କି ନାଇଁ? ନହେଲେ ଶିଷ୍ୟ ହେଇପାରିବେ? ତେବେ କୁହନ୍ତୁ ନା, ଆମେ ଗୁରୁ ଦରବାରକୁ ଆସିଛେ, ଗୁରୁ ଦରବାରରେ ଗୋଟେ ନିୟମ ଅଛି। ସେ ନିୟମକୁ ପ୍ରଣୟନ କିଏ କରିଛନ୍ତି? ଗୁରୁ।
ସେ ଆଇନ କାନୁନ ବିଧିବିଧାନ ବିଧି ବ୍ୟବସ୍ଥା କିଏ କରିଛନ୍ତି? ଗୁରୁ। ତେବେ ଗୁରୁ କରିବି, କିନ୍ତୁ ଗୁରୁଙ୍କ ବିଧି ବ୍ୟବସ୍ଥାକୁ ମାନିବି ନାହିଁ, ଇଏ କି ପ୍ରକାର ଶିଷ୍ୟ ପଣିଆ ଆଜ୍ଞା? ସେଥିରେ କଣ କୃପା ମିଳିବ? ଗୁରୁ ଖୁସି ହେଲେ ଯାଇ କୃପା ଦେବେ ନା, ଗୁରୁ ଖୁସି ହେଲେ ଯାଇ କଲ୍ୟାଣ କରିବେ ନା। ତେବେ ତାଙ୍କ ଆଜ୍ଞା ପାଳନ ନ କରି, ତାଙ୍କୁ ଦୁଃଖ ଦେଇ, ତାଙ୍କ ଭିତରେ ବିରକ୍ତି ଭାବ ଆଣି କୋଉ ଶିଷ୍ୟ ଏମିତି କୃପା ପାଇଲାଣି ଏ ଜଗତରେ? ପାଇବ? ତେବେ ଆମକୁ କଣ କରିବାକୁ ପଡିବ? ଆମେ ସାଧାରଣ ମଣିଷ ହେଇକରି ଆଗରୁ ଥିଲେ, ଆମେ ଆଗରୁ ସାଧାରଣ ମଣିଷ ହେଇକରି ଥିଲେ। ଗୁରୁ ଦରବାରକୁ ଆମେ ଆସିଛେ ନିଜକୁ ଅସାଧାରଣ ଭାବେ ଗଢିବା ପାଇଁ,
ହରି ହରି ବୋଲ।
ନିଜର ପୂର୍ବ ସ୍ଥିତିକୁ ବଦଳେଇ ଦବା। ମୁଁ ଆଗରୁ ଦିନ 9ଟାରେ ନିଦରୁ ଉଠୁଥିଲି, ବୁଝିପାରୁଛ? ମତେ କେହି ବତେଇବାକୁ ନଥିଲେ, ବ୍ରାହ୍ମ ମୁହୂର୍ତ୍ତର ମୂଲ୍ୟ ମୁଁ ବୁଝି ନଥିଲି। ତେଣୁ ମୁଁ ଗୁରୁ ଦରବାରକୁ ଆସିବା ପୂର୍ବରୁ ମୋ ଖିଆଲରେ ମୁଁ ବଞ୍ଚିଥିଲି। ସାଧାରଣ ସଂସାର ଲୋକମାନେ କେହି କେହି 12ଟା ବେଳକୁ ବି ଦାନ୍ତ ଘଷୁଛନ୍ତି, ଦେଖିଥିବ ନାଇଁ? 12ଟା ବେଳକୁ ବି ସେ ଦାନ୍ତ ଘଷୁଛନ୍ତି। କିନ୍ତୁ ଗୁରୁ ଦରବାରକୁ ଆସିଲା ପରେ ଗୁରୁ ନିୟମ ଦେଲେ ରାତି 3ଟାରୁ 6ଟା ଭିତରେ ସ୍ନାନ ସମାପନ କରି ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ ପ୍ରାର୍ଥନା କରିବ, ତେବେ ଯାଇ କୃପା ଲାଭ କରିପାରିବ। ତେବେ ଗୁରୁଙ୍କ ନିୟମକୁ ମୁଁ ଯଦି ଉଲ୍ଲଂଘନ କରିବି, ଗୁରୁଙ୍କର ପ୍ରିୟ ହେଇପାରିବି? ତେବେ କଥା ହେଲା କଣ ନା, ପୂର୍ବ ଅଭ୍ୟାସକୁ ବଦଳେଇଲେ ଯାଇ ଗୁରୁ କୃପା ମିଳିବ। ତେଣୁ ଆପଣମାନେ ଲକ୍ଷ୍ୟ ନେଇକରି ଏ ଗୁରୁ ଦରବାରକୁ ଆସିଛନ୍ତି। ଲକ୍ଷ୍ୟଟା ଅଛି, ମୋ ନିଜକୁ ନିଜେ ମାନବ ଜୀବନ, ଦୁର୍ଲଭ ଜୀବନକୁ ସାର୍ଥକ କରିବି, ଅନ୍ୟମାନଙ୍କ ଠାରୁ ଟିକେ ମାନେ ଉପଯୁକ୍ତ ସ୍ଥିତିକି ମୋ ମାନସିକତାକୁ ନେବି, ଏଇ ଉଦ୍ଦେଶ୍ୟରେ ଆମେ ଜାଗାକୁ ଆସିଛେ। କିନ୍ତୁ କହିଦେଲେ ତ ହେଇଯିବନି ନା। କହିଦେଲେ ହେଇଯିବ କି? ସକାଳୁ ଉଠିବ, କହିବ ଆଜି କା ଅନ୍ତରରେ ମୁଁ ଦୁଃଖ ଦେବି ନାହିଁ, ସଂକଳ୍ପ କଲ, ହେଇଯିବ? କହିଦେଲେ, ସଂକଳ୍ପ କରିଦେଲେ ହେଇଯିବ? କାହାକୁ ଆଜି ମୁଁ ଦୁଃଖ ଦେବି ନାହିଁ, ଏଟା ଆଦର୍ଶ, ଏଟା ଈଶ୍ୱରଙ୍କର ଆଦର୍ଶ। ଠାକୁର ସେଇଥିପାଇଁ 1 ନମ୍ବର ଚରମ କଲ୍ୟାଣ ଦେଲି ତତରେ କହିଲେ, ଧନରେ ତୁ ଧରାପୃଷ୍ଠକୁ କାହିଁକି ଆସିଛୁ, କଣ କରିବାକୁ? ଗୋଟେ ଧାଡିରେ ଠାକୁର କେଶବଚନ୍ଦ୍ର କହିଲେ ଚରମରେ ତୁ ନିଜେ ଯେପରି ଆନନ୍ଦ ହେଇ ଆସିଛୁ, ଅନ୍ୟକୁ ସେମିତି ଆନନ୍ଦ ଦବୁ।
ହରି ହରି ବୋଲ।
ଲକ୍ଷ୍ୟ ବୁଝେଇ ଦେଲେ ଠାକୁର। ମଣିଷ ଧରାପୃଷ୍ଠକୁ କୋଉ ଲକ୍ଷ୍ୟରେ ଆସିଛି? ଖାଲି ଅନ୍ୟକୁ ଆନନ୍ଦ ଦବା ପାଇଁ, ଆଉ କିଛି କାମ ନାହିଁ। ସେ ଯାହା କର୍ମ କରିବ, ଧର୍ମ କରିବ, ସବୁଥିରେ ଯେମିତି ଅନ୍ୟମାନେ ଆନନ୍ଦ ପାଉଥିବେ। ଆଉ ଏଟା ଗୁରୁଙ୍କ ନିର୍ଦ୍ଦେଶ ହେଇଗଲା। ତେବେ ଆମେ ସେଟାକୁ ଯଦି ପାଳନ ନ କରୁଛନ୍ତି, ତେବେ ଜୀବନ ସଫଳ ହବ? ମତେ ଗୋଟେ ଉଦ୍ଦେଶ୍ୟରେ ଈଶ୍ୱର ପଠେଇଛନ୍ତି, ମୁଁ ମୋ ମନ ଇଚ୍ଛା ଗୋଟେ କାମ କରିବି, ହବ? ସାର୍ କହିଲେ ଏଇ ଟାସ୍କକୁ ତୁ ୱାର୍କଆଉଟ କରିବୁ, ଗଣିତ କଷିବୁ, ଭୂଗୋଳ ପ୍ରଶ୍ନ ଉତ୍ତର କରିବୁ, ସାହିତ୍ୟ ପ୍ରଶ୍ନ ଉତ୍ତର କରିବୁ, ସବୁ ପାଠ ଗୁଡାକ ପଢିକିରି ଆସିବୁ। ମୁଁ ସ୍କୁଲକୁ ଯାଇଛି, ସାର୍ ଯାହା ବତେଇଲେ ମୁଁ ତାହା କରୁ ନାହିଁ, ତେବେ ମୁଁ ଫେଲ ହେବି କି ପାସ୍ ହେବି? ଆଉ ସେଇ ତ କଥା। ଗୁରୁ ଦରବାରକୁ ଆସିଲେ କଣ ସବୁ ମୁକ୍ତି ମୁଖ୍ୟ ନିର୍ବାଣ ପାଇଯିବେ କି ଚରମ ପ୍ରାପ୍ତି ହେଇଯିବ? ଗୁରୁ ଦରବାରରେ ଖାଲି ପଶିଗଲେ ଚରମ ପ୍ରାପ୍ତି ନିର୍ବାଣ ହେଇଯିବ? ସ୍କୁଲରେ ନାଁ ଲେଖେଇଲେ ସମସ୍ତେ ବେଷ୍ଟ ପାଇବେ? ତେଣୁ ଆମେ ଗୁରୁ ଦରବାରକୁ ଆସିଛେ ମାନେ ଆମେ ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ବାଟ ଚାଲିବାକୁ ପଡିବ, ଜବରଦସ୍ତ ଚରିତ୍ର ଗଠନ କରିବାକୁ ଚେଷ୍ଟା କରିବାକୁ ପଡିବ। ଚରିତ୍ର ଗଠନ କଣ? ଯୋଉ ସ୍ୱଭାବରେ ଥିଲ ସେ ମନ୍ଦ ସ୍ୱଭାବକୁ ପରିତ୍ୟାଗ କରି ସତ ସ୍ୱଭାବକୁ ଗ୍ରହଣ କରିବ, ହବ ଚରିତ୍ର ଗଠନ। ବୁଝିପାରିଲ? ଗୁରୁ ନିର୍ଦ୍ଦେଶିତ ପଥରେ ବାଟ ଚାଲିବ। ତମର ଆଗରୁ କଣ ଖାଇବାର ଅଭ୍ୟାସ ଥିଲା, ହେଇପାରିବ। ଗୁରୁ କଣ କହିଛନ୍ତି, ସ୍ୱଅଧୀନରୁ ସୁଅଧୀନକୁ ଯିବାକୁ ପଡିବ। ସ୍ୱଅଧୀନ କହିଲେ ନିଜ ଅଧୀନରେ ଆଗରୁ ଥିଲ, ନିଜ ଇଚ୍ଛାରେ କର୍ମ କରୁଥିଲ, କିନ୍ତୁ ସ୍ୱଅଧୀନରୁ ଏବେ କୋଉଠିକି ଯାଇଛ? ସୁଅଧୀନକୁ। ସୁ କିଏ? ଉତ୍ତମ କିଏ? କେବଳ ଗୁରୁ। ଆଉ ସବୁଠାରୁ ମୋର ପ୍ରିୟ କିଏ? ମୋ ପାଇଁ ଉତ୍ତମ କିଏ? ସଂସାର, ଘର ଦ୍ୱାର। ମଣିଷ ସଂସାରକୁ ଭଲ ପାଏ, କିନ୍ତୁ ଏ ସଂସାରଟା ଯିଏ ଦେଇଛି ତାକୁ ଭୁଲି ଯାଏ।
ହରି ହରି ବୋଲ।
ସେଇଥିପାଇଁ ଦାର୍ଶନିକ କବି ଲେଖିଥିଲେ, ସିଙ୍ଗର ବି ଗାଇଥିଲେ, କଣ? ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ପ୍ରିୟ ପରିଜନ
ବନ୍ଧୁରେ ଭରା,
ମମତାର
ମଧୁଝରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।